ଏଇଟା ଆମର ଲେଖା ହେଇଛି I love Gobindpur. So hello guys, good morning, welcome to our new blog. ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଗୋବିନ୍ଦପୁରର ଦୃଶ୍ୟ, କେମିତି ଆମର ଗ୍ରାମର ମେଡ଼ିକାଲ ପାଖକୁ ଲାଗି ରହିଛି ଗୋଟେ ମେଡ଼ିକାଲ ପୋଖରୀ, ଯିଏକି ବହୁତ ମାନେ ଖରାପ ହେଇକି ପଡ଼ିଥିଲା, ଦୂଷିତ ହେଇକି, ତାକୁ ନିଷ୍କାସିତ କରିକି ଆଉ କେତେ ସୁନ୍ଦର ଭାବରେ ଏଠି କାମ ଚାଲିଛି ଆପଣ ଦେଖନ୍ତୁ। ଆପଣ ବିଶ୍ୱାସ କରିବେନି, ଆମ ଗୋବିନ୍ଦପୁରରେ ଯେମିତି କାମ ହେଇଛି, କୌଣସି ପଞ୍ଚାୟତରେ ମୁଁ ଭାବୁଛି ଏମିତି କାମ ହେଇନି। ସେପଟେ ଗୋଟେ ସେମିତି ପାର୍କ ହେଇଛି, ମୁଁ ଆପଣଙ୍କୁ ନେଇଯିବି, ସେ ପାର୍କ ପାଖକୁ ନେଇଯିବି, ଦେଖିବେ ଦୃଶ୍ୟ। ଆଉ ଦେଖନ୍ତୁ, ଏଇଠି ଗୋଟେ ହେଇଛି, ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ହେଇଛି ଆମର ବାସୁକି ଅଛନ୍ତି ଏବଂ ତାଙ୍କ ଉପରେ ଶ୍ରୀକୃଷ୍ଣ ଛିଡ଼ା ହେଇଛନ୍ତି। ଆପଣ ଦେଖିଥିବେ ବାସୁକି ଦଳନ ଯେଉଁ ହେଇଥିଲା, ସେ ସମୟର ଦୃଶ୍ୟ ଆପଣ ଦେଖିଥିବେ, ପ୍ରାୟ ଟିଭି ସିରିଏଲ୍ ହଉ କିମ୍ବା କୌଣସି ମ୍ୟାଗାଜିନ୍ରେ ପଢ଼ିଥିବେ। ତ ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବରେ ହେଇଛି। ସକାଳୁ ସକାଳୁ ଟିକେ ବୁଲିବାକୁ ପଳେଇ ଆସିଲି, କାରଣ ଏ ଦୃଶ୍ୟ ମୋତେ ବହୁତ ଆକର୍ଷିତ କଲା ଆଉ ମୁଁ ରହିପାରିଲିନି ଜମା ଯେ ଆମ ଗୋବିନ୍ଦପୁର ଏମିତି କାମ ହେଉଛି ଆଉ ଲୋକମାନଙ୍କର ଏତେ ଭଲ ପାଇବା ଗୋବିନ୍ଦପୁର ପ୍ରତି ଅଛି। ଆମ ଗୋବିନ୍ଦପୁର ଯେମିତି ଡେଭଲପ୍ କରୁଛି, କୌଣସି ପଞ୍ଚାୟତ ଏମିତି ଡେଭଲପ୍ କରିନି। ମୁଁ ତ କହିବି ପ୍ରତ୍ୟେକ ପଞ୍ଚାୟତକୁ ଏମିତି ଗୋଟେ ସରପଞ୍ଚ ମିଳିବା ଦରକାର, ଆଟଲିଷ୍ଟ ଏମିତି ଗୋଟେ କାମ କରିକି ଯିବେ ଯେ ସବୁଦିନ ପାଇଁ ମାନେ ଜିନିଷଟା ରହିଥିବ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଦୃଶ୍ୟ। ମାନେ ମୁଁ ବର୍ତ୍ତମାନ ଅଛି ମୁଁ ନିଜ ଗାଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଏବଂ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚଙ୍କ ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ରତନ କୁମାର ଧଳ, ତାଙ୍କୁ ପଚାରିବା ଏଠି କେମିତି କ'ଣ ସେ ଭାବରେ ଏଇ ପ୍ରୋଜେକ୍ଟ ହାତକୁ ନେଇଥିଲେ ଏବଂ ଏ କାମଟାକୁ କରିଥିଲେ ସୁନ୍ଦର ଭାବରେ। ଗୋଟେ ମେଡ଼ିକାଲ ପୋଖରୀ ଯାହାକି ପୂର୍ବରୁ ଦୂଷିତ ହେଇକି ପଡ଼ିଥିଲା ଏବଂ ତାକୁ ନିଷ୍କାସିତ କରି କେତେ ସୁନ୍ଦର ଭାବରେ ଇଏ କରିବା, ପ୍ରାୟ ଲୋକମାନଙ୍କର ମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ବନିଯାଇଛି ଏ ଜାଗାଟା। ବର୍ତ୍ତମାନ ଗୋବିନ୍ଦପୁର ବର୍ତ୍ତମାନ ହାଇଲାଇଟ୍ ହେଇଯାଇଛି ଏବଂ ସେ କରୋନା ସମୟରେ ମଧ୍ୟ ସରକାରଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏଠି କେମିତି କ'ଣ ସେ କାମଟାକୁ ଆରମ୍ଭ କରିଥିଲେ, କିଭଳି ଭାବରେ ତାଙ୍କ ମୁଣ୍ଡରେ ଏଇଭଳି କାମ କରିବାର ମାନେ ଆଇଡ଼ିଆ ଆସିଥିଲା। ସାର୍, କିଛି କହିବେ?
ଆଗେ ଭିଉଅର୍ସମାନଙ୍କୁ ମୋର ଅଶେଷ ଅଶେଷ ନୂଆ ବର୍ଷର ନମସ୍କାର। ଏ ଗୋଟେ ଛୋଟିଆ ଚେଷ୍ଟା ଆଉ ପ୍ରୟାସ, ଯେହେତୁ ଆମ ଗ୍ରାମ ଅଞ୍ଚଳରେ ମାନେ ସୁବିଧା ସୁଯୋଗ ବହୁତ କମ୍, ଗୋଟେ ନୂଆ ଚେଷ୍ଟା, ନୂଆ ଲୁକ୍ ଦେବା ପାଇଁ, ଯେମିତି ଆମ ଛୁଆମାନେ ବିଗତ ଦିନରେ ଗୋଟେ ଆମେ ଧୋଇଆ ଅଞ୍ଚଳରେ ପ୍ଲିନ୍ଥ ପକେଇଲେ ଗୋଟେ ଗୋଟେ ଭଲ ଭଲ କାର୍ଯ୍ୟ କରି ଯେମିତି ଆଗାମୀ ଦିନରେ ସମସ୍ତେ ଏଇ ବାଟରେ ଚାଲନ୍ତୁ ଆଉ ଧୋଇଆ ଅଞ୍ଚଳକୁ ବିକାଶ ଆଉ ବିକଶିତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣ ଏଭଳି କାମ କରିଥିବାରୁ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଆପଣ ସର୍ବଦା ଏମିତି ଲୋକମାନଙ୍କର ସେବା କରନ୍ତୁ, ଲୋକମାନଙ୍କ କଲ୍ୟାଣ କରନ୍ତୁ ଆଉ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ତ ଆଉ ଗୋଟେ ମୁଁ କହିବାକୁ ଭୁଲି ଯାଇଥିଲି, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଜନସାଧାରଣଙ୍କୁ କିଛି କହିବେ କି ନବବର୍ଷ ବିଷୟରେ?
ଈଶ୍ୱର ସମସ୍ତଙ୍କ ଦେହ ପା ଭଲ ରଖୁ। ଏ କରୋନା ମହାମାରୀରେ ଯେମିତି ଆମର ହନ୍ତସନ୍ତ ହେଇଛନ୍ତି, ଫେର ଓମିକ୍ରନ୍ ଭାଇରସ୍ ଆସିଲାଣି, ସମସ୍ତେ ଏଥିରେ ସଚେତନ ରହି ପରିବେଶଟାକୁ ସବୁବେଳେ ଗୋଟେ ସୁଖମୟ କରି ସୁଖମୟ ଜୀବନ ବ୍ୟତୀତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଗାଇସ୍, ତ ଏଇଠି ଆମେ ଆମର ସରପଞ୍ଚ।
ମହୋଦୟ ପ୍ରତିନିଧିଙ୍କୁ ଭେଟିଥିଲୁ ଏବଂ ସେ ତାଙ୍କର ମତ ରଖିଲେ। ତାଙ୍କର ଏଭଳି ଆଇଡ଼ିଆ ପାଇଁ ଆମେ ତାଙ୍କୁ ବହୁତ ତାରିଫ କରୁଛୁ। ଆଉ ସେ ଏତେ ସୁନ୍ଦର ଭାବରେ କାମଟାକୁ କରୁଛନ୍ତି, ଆପଣ ଦୃଶ୍ୟ ଦେଖିପାରୁଥିବେ କୋଉ ଭାବରେ କାମ ଗୁଡ଼ା ହେଇଛି ଆମର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର। ଆଉ ଦେଖନ୍ତୁ, ଏଇଟା ଆମର ଲେଖା ହେଇଛି "I love ଗୋବିନ୍ଦପୁର"। ଆଉ ଏଠି ଆମ ଭାଇ ଜଣେ କାମ କରୁଛନ୍ତି, ତାଙ୍କୁ ପଚାରିବା ସେ କେଉଁଠୁ ଆସିଛନ୍ତି ଏବଂ କ'ଣ କ'ଣ ଏଠି କେତେ ବର୍ଷ ହେଲା କାମ କଲେଣି। ଭାଇ, ଆପଣ କେଉଁଠିକାର ବାସିନ୍ଦା?
ଆମ ଗାଁ ହେଉଛି ମଧୁବନ।
ଗାଁ ମଧୁବନ?
ଆଜ୍ଞା।
ଗ୍ରାମ ପଞ୍ଚାୟତ?
ଡିମିରିପାଳ।
ଡିମିରି। ଭାଇ ନମସ୍କାର। ଆଉ କେମିତି କ'ଣ, ଭଲ ଅଛନ୍ତି?
ହଁ।
ଏଠି ଯେଉଁ କାମଟା ହେଉଛି, ଆପଣ କେତେ ଦୂର ଏ କାମରେ ଖୁସି ଅଛନ୍ତି? ମାନେ ମତେ ଆପଣ
ନା, କାମ ତ ଆମ ଏ ଧୋଇଆ ଅଞ୍ଚଳ ଏମିତିଆ କାମ କିଛି କେଉଁଠି ହେଇଯାଇ। ଏଟା ଟିକେ ଭଲ, ମେନ୍ ରୋଡ଼ ପାଖରେ, ମେଡ଼ିକାଲ ପାଖରେ, ଏଠି ପାଖରେ କଲେଜ ଅଛି, ସେପଟେ ଯାଜପୁର ଡିଷ୍ଟ୍ରିକ୍ଟ ଅଛି, ଆମର କଲେଜ ଅଛି, ସବୁ ପ୍ରକାର ସୁବିଧା।
ତ ଆପଣମାନେ ଦେଖିପାରୁଥିବେ ଆମ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଯେଭଳି କାମ ହେଇଛି, ପ୍ରାୟତଃ
ଆଳି ବ୍ଲକର 10 ପଞ୍ଚାୟତର ଏମିତିଆ କାମ କେଉଁଠି ହେଇନି।
ପୋଖରୀ ପୁରା ଦୂଷିତ ହେଇକି ପଡ଼ିଥିଲା, ତାକୁ ଯେ ଆମର ଯେ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛନ୍ତି, ସେ ପୁରା ଆକୁ ନିଷ୍କାସିତ କରିକି ପୁରା ଦେଖନ୍ତୁ କିଭଳି ଭାବରେ ଏନଭାୟରମେଣ୍ଟଟାକୁ ପୁରା ସୁନ୍ଦର ଆଉ ସୁସଜ୍ଜିତ କରିଦେଇଛନ୍ତି। ପ୍ରାୟ କାମଟା ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ ଏଠି କେତେ କ'ଣ, କେମିତି କ'ଣ ଲୋକମାନଙ୍କର ଆକର୍ଷଣର କେନ୍ଦ୍ର ବନୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଏରିଆଟାକୁ ବୁଲେଇକି ଦେଖିଦେଉଛି। ଏଠି ବିଭିନ୍ନ ପ୍ରକାର ଆମର ଏଠି ସବୁ ହେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ତ ଭାବୁଛି ଏ କାମଟା ଏତେ ସୁନ୍ଦର ଭାବରେ ହେଇଛି, ଏମିତି କାମଟା ଏମିତି ଗୋବିନ୍ଦପୁରର ଡେଭଲପମେଣ୍ଟ ହଉ ବି ସରପଞ୍ଚ ହୁଅନ୍ତୁ ଆଗାମୀ ପିଢ଼ିରେ, ସେମାନେ ବି ୟାଙ୍କ ଠାରୁ କିଛି ପ୍ରେରଣା ନିଅନ୍ତୁ, ଏଭଳି କାମ କରନ୍ତୁ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ କରନ୍ତୁ। କେବଳ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ନୁହଁ, ଓଡ଼ିଶାର ଯେତେ ବି ଗ୍ରାମ ପଞ୍ଚାୟତ ଅଛି ସବୁର ଡେଭଲପମେଣ୍ଟ ହଉ, ଏମିତି ଭଲ ପାଇବା ରହୁ। ମୁଁ ଏତିକି ନିବେଦନ କରିବି, ଆପଣମାନେ ଏ ଗାଁରେ ବଢ଼ିଛନ୍ତି, ଏ ଗାଁର ପାଣି ପବନରେ ବଡ଼ ହେଇଛନ୍ତି, ତ ଏ ଗାଁକୁ ଯେଉଁ କର୍ତ୍ତବ୍ୟ ଯେଉଁ ରହିଛି ଆପଣଙ୍କର, ସେ କର୍ତ୍ତବ୍ୟଟା ପାଳନ କରନ୍ତୁ। ଯେପରି ଆମ ସରପଞ୍ଚ ମହୋଦୟ ପ୍ରତିନିଧିତ୍ୱ କରୁଥିଲେ, ସେ ମଧ୍ୟ କହିଲେ ଯେ ତାଙ୍କର ଏଭଳି ଯେଉଁ ଆଇଡ଼ିଆ ତାଙ୍କର ଆସିଲା, କେବଳ ଗାଁ ପ୍ରତି ତାଙ୍କର କେବଳ ଭଲ ପାଇବା, ଆଉ କିଛି ନୁହେଁ, ଯାହାଦ୍ୱାରା ସେ ଏଭଳି କାମ ଗୋଟେ ହାତକୁ ନେଇଛନ୍ତି। ଆଉ ପ୍ରାୟ କିଛି ମାନେ ମାସ ଭିତରେ କିମ୍ବା ଏଇ ମାସ, ମୋତେ ଲାଗୁଛି ଏଇ ମାସ କି 2 ମାସ, ଏଇ 2 ମାସ ଭିତରେ କାମଟା ସମ୍ପୂର୍ଣ୍ଣ ହେଇଯିବ। ଆଉ ତାପରେ ଆପଣ ଦେଖିବେ ଗୋବିନ୍ଦପୁରର ଏଇ ଯେଉଁ ଜାଗା ଟୁରିଷ୍ଟ ପ୍ଲେସ୍, ବା ମୁଁ ଭାବୁଛି ଗୋବିନ୍ଦପୁରର ଏଇଟା ହେଉଛି ଆମ ଯେମିତି ଯାଜପୁର ଗୋଟେ କୁସୁମା ଅଛି, ସେମିତି ଗୋବିନ୍ଦପୁର ହେଉଛି ଗୋଟେ ସେକେଣ୍ଡ କୁସୁମା। ତେଣୁ ଆପଣମାନେ କେବେ ବି ଯଦି ସମୟ ମିଳେ ତ ଆସିବେ, ଆସି ଗୋବିନ୍ଦପୁରରେ ଆସିକି ବୁଲିକି ଯିବେ। ମୁଁ ପୁରା ଆଡ୍ରେସ୍ ଦେଇଦେଉଛି। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ସେଠି ଆପଣ ଆସନ୍ତୁ, ଯେଉଁଟା ଆମର କୁହାଯାଏ ଗୋବିନ୍ଦପୁର କଚେରୀ ବୋଲି କୁହାଯାଉଛି। ଆପଣ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଏଠି ବହୁତ ପାଖରେ ଗୋଟେ ପାର୍କ ମଧ୍ୟ ଅଛି। ମୁଁ କେତେବେଳେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ ପାର୍କ ବୁଲେଇ ନେଇଯିବି। କେବଳ ଆଜି ମୁଁ ଏଇଠିକାର ଦୃଶ୍ୟ ଦେଖାଉଛି। ତ ଆପଣମାନେ ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ, ଖୁସି ଲାଗିବ ଯେ ଏମିତି ଗୋଟେ କାମ ହେଇଛି ଆମ ଗୋବିନ୍ଦପୁର ଗାଁରେ। ତ ଏତିକି କହିବି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ମୋର ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।